ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କ'ଣ ଜାଣିଛନ୍ତି କି ବଡ଼ ଜାହାଜ ଦୁର୍ଘଟଣା ବିଷୟରେ? ଯଦି ଜାଣିନାହାନ୍ତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆପଣମାନେ ତ ଟାଇଟାନିକ୍ ଜାହାଜ ବିଷୟରେ ଜାଣିଥିବେ, ତାର ଦୁର୍ଘଟଣା କେମିତି ହୋଇଥିଲା, ଅଳ୍ପ ହଉ ବହୁତ ହଉ ଜାଣିଥିବେ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଯିବେ। ଭିଡ଼ିଓ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ଟାଇଟାନିକ୍ ଜାହାଜ ଦୁର୍ଘଟଣା ଅତ୍ୟନ୍ତ ଖ୍ୟାତିପ୍ରାପ୍ତ। ଏହି ଦୁର୍ଘଟଣା ଯୋଗୁଁ ଆମେ ବି ଦୁଃଖିତ। ଆଉ ଚାଲନ୍ତୁ, ଭିଡ଼ିଓ ଡେରି କରି ଷ୍ଟାର୍ଟ କରିବା। ଏହା ଏପ୍ରିଲ 10, 1912ରେ ସାଉଥହାମ୍ପଟନରୁ ନ୍ୟୁୟର୍କ ସହରକୁ ଚାଲିଥିଲା। ସମୟ ବଢ଼ିବା ସହିତ ସମୁଦ୍ର ବି ଅତ୍ୟନ୍ତ ଶୀତଳ ଥିଲା ଏବଂ ଏହା 14 ଏପ୍ରିଲ ରାତି 11:40 ସମୟରେ ଗୋଟିଏ ବଡ଼ ଆଇସବର୍ଗ ସହିତ ଧକ୍କା ହୋଇଥିଲା। ମାନେ ହିସାବ କରନ୍ତୁ, କେଡ଼େ ବଡ଼ ଏମିତି ମାନେ ବର୍ଗ ଆଇସବର୍ଗ ହୋଇଥିବ ଯେ କେଡ଼େ ଏଡ଼େ ବଡ଼ ଜାହାଜଟିକୁ ପୁରା ବୁଡ଼େଇ ଦେଲା। ପ୍ରାୟ 2 ଘଣ୍ଟା 40 ମିନିଟ୍ ଭିତରେ ଜାହାଜଟି ପୁରା ବୁଡ଼ିଗଲା। ହିସାବ କରନ୍ତୁ, କେଡ଼େ ବଡ଼ ଏମିତି ଆଇସବର୍ଗ ଏବଂ କେଡ଼େ ବଡ଼ ଜାହାଜ ଯେ ମାନେ ଏଡ଼େ ବଡ଼ ଆଇସବର୍ଗ ସହିତ ଟକ୍କର ହେଇକି ଜାହାଜଟି ପୁରା 2 ଘଣ୍ଟା 40 ମିନିଟ୍ ଭିତରେ ବୁଡ଼ିଗଲା। ହିସାବ କରନ୍ତୁ, କେଡ଼େ ବଡ଼ ଜାହାଜ ସେ ହୋଇଥିବ। ଚାଲନ୍ତୁ, ଭିଡ଼ିଓ ଆଗକୁ ଷ୍ଟାର୍ଟ କରିବା। ଏହି ଜାହାଜରେ ପ୍ରାୟ 2200ରୁ ଅଧିକ ଯାତ୍ରୀ ଏବଂ 1500ରୁ ଅଧିକ କର୍ମଚାରୀ ବି ବସିଥିଲେ ଆଉ ସେମାନେ ବି ମୃତ୍ୟୁ ମୁହଁରେ ପଡ଼ିଥିଲେ। ଏହି ଦୁର୍ଘଟଣା ବିଶାଳ ଆଇସବର୍ଗ ସହିତ ଧକ୍କା ହୋଇଥିବାରୁ ଜାହାଜରେ ବହୁତ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ କିଛି ବି ସୁରକ୍ଷା ଲୋକଙ୍କୁ କରିପାରିଲେ ନାହିଁ। ଏହି ଦୁର୍ଘଟଣା ପରେ ସମୁଦ୍ର ଯାତ୍ରା ସୁରକ୍ଷା ପ୍ରତି ପ୍ରଶ୍ନ ଉଠିଥିଲା ଏବଂ ପରେ ନୂଆ ନିୟମ ବା ଆଇନ ଆସିଥିଲା, ଯାହାଫଳରେ ସମୁଦ୍ର ସଂକେତ ବ୍ୟବସ୍ଥା ଏବଂ ଜାହାଜରେ ଆବଶ୍ୟକତା ଲାଇଫ୍ ବୋଟ୍ ସାମଗ୍ରୀ ଆଦିର ଆବଶ୍ୟକତା କରାଗଲା। ଆଉ ଆମ ଭିଡ଼ିଓ ଏମିତି ଏମିତିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରି ଯାଆନ୍ତୁ। ଆଉ ହଁ, କମେଣ୍ଟରେ ବି କହିବେ ଆ ପରେ କେଉଁ ଦୁର୍ଘଟଣା ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ବା କେଉଁ ରହସ୍ୟମୟ ଜିନିଷ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ଯଦି ଜାଣିବାକୁ ଚାହୁଁଛନ୍ତି, ଆମକୁ ସବସ୍କ୍ରାଇବ୍ କରି ଯାଆନ୍ତୁ, ଯେମିତି ଆମ ଚ୍ୟାନେଲ୍ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।